ଏବେ ମୁଁ ରାୟଗଡ଼ା ମାନେ ମୁନିଗୁଡ଼ାରେ ଅଛି। ଏଠି ତ ଯୋଉ ରେଟ୍ରେ ଶୀତ ହେଉଛି ଭାଇ, ଛାଡ଼, ନ କହିବା ହିଁ ଭଲ। ସକାଳୁ ଜଲ୍ଦି ଉଠିବା ଏବେ ଗୋଟେ ପ୍ରକାର ଇମ୍ପସିବୁଲ୍ ହେଇଗଲାଣି ମୋ ପାଇଁ, ମାନେ ଯେତେ ଚେଷ୍ଟା କଲେ ବି ହଉନି। ସେ ଯାହା ବି ହଉ, ସକାଳୁ ଉଠିକି ମୁଁ ପ୍ରଥମେ ସୋକ୍ଡ ବାଦାମ ଆଉ ଜିରା ପାଣି ନେଇଥିଲି। ଏଇଟା ମୁଁ ଡେଲି ସକାଳୁ ପିଏ। ସବୁ କାମ ସାରିକି ଜଲ୍ଦି ଜଲ୍ଦି ଆମେ ମାର୍କେଟ ବାହାରି ଯାଇ। ଏଇଟା ହେଲା କବିରାଜ ଟିଫିନ୍ ସେଣ୍ଟର। ଯଦି କେହି ଲୋକାଲ ଲୋକ ଦେଖୁଥିବେ ତ ଜାଣିପାରୁଥିବେ। ଯେତେବେଳେ ଆମେ ପ୍ରଥମେ ଏଠିକି ଆସିଥିଲୁ, ଆମକୁ ଜଣେ କହିଥିଲେ କି ଏଠି ବହୁତ ଭଲ ଟିଫିନ୍ ମିଳେ। ଯଦି ଆପଣଙ୍କ ନଜରରେ କିଛି ଭଲ ଜାଗା ଅଛି, ମୋତେ ସିଓର ସଜେଷ୍ଟ କରିବେ। ତାପରେ ଆମେ ଆସିଥିଲୁ ଗୋପବନ୍ଧୁ ଦୈନିକ ମାର୍କେଟ, ଯୋଉଠିକି ବହୁତ ଭଲ ମାଛ ମିଳେ। ମାଛ ଧରିକି ଘରକୁ ଆସିଲା ପରେ ଏଇଠି କାଲି ରାତିରେ ବନେଇକି ରଖିଥିବା କେକ୍ଟାକୁ ଟେଷ୍ଟ କରୁଥିଲି, ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ତାପରେ ମୁଁ ଚାଲିଲି କିଚେନକୁ ରୋଷେଇ କରିବା ପାଇଁ। କାଲି ରାତିରେ ଆଣିଥିଲି ମୂଳା ଆଉ ତାର ପତ୍ର ଗୁଡ଼ା ପୁରା ଫ୍ରେଶ୍ ଥିଲା। ଭାବିଲି ଶାଗ କରିକି ଖାଇବି। ଆଉ ଯଦି କୋବି ପତ୍ର, ମୂଳା ପତ୍ର ଏଇସବୁ ଶାଗ କରିକି ମୁଁ ନ ଖାଉଛି, ତାହେଲେ ମୁଁ କି ଓଡ଼ିଆ, ଠିକ୍ ନା ନାହିଁ? ସେ ଯୋଉ ପତ୍ର ହେଇଥାଉ ନା କାହିଁ, ଆମ ଓଡ଼ିଆଙ୍କ ପାଇଁ ସେଟା ଶାଗ। ତାପରେ ଏପଟେ ମାଛ ସବୁକୁ ଫାର୍ଷ୍ଟ ଭାଜି ନେଲି। ଆମ୍ବୁଲ, ବଡ଼ି, ବେସର ଦେଇକି ଗୋଟେ ପରଫେକ୍ଟ ଝୋଳଟେ ତିଆରି କଲି। ଆଉ ଯେତେ ମସଲା ଥିଲେ ବି ଗ୍ରାଇଣ୍ଡିଙ୍ଗ ଜାରକୁ ଧୋଇକି ପାଣି ଦେବାଟା ତ କମ୍ପଲସରି। ତରକାରୀ ରେଡି, ଶାଗ ବି ରେଡି, ଆଉ ସ୍ୱାମୀଙ୍କ ଫରମାଇଶରେ ଆସିଥିବା ଚୁନା ମାଛ ବି ରେଡି। ୟୁଟ୍ୟୁବ ଦେଖି ଦେଖିକି ଲଞ୍ଚଟା ସାରିଦେଲୁ। ତାପରେ ଶୋଇକି ଆମେ ଆମାଜନ ପ୍ରାଇମରେ ଗୋଟେ ସିରିଜ ଦେଖୁଥିଲୁ। ତାପରେ ଇଭିନିଂରେ ଆମେ ଟିକେ ବାହାରକୁ ବୁଲାବୁଲି କରିବାକୁ ଯାଇଥିଲୁ। ଏଇ ଭାଇଙ୍କ ଠାରୁ ମୁଁ ମୋମୋ ଖାଇଥିଲି। ୟାଙ୍କର ମୋମୋ ମୋର ଅଲ୍ ଟାଇମ୍ ଫେଭରେଟ୍। ମାନେ ଏତେ ଜାଗାରେ ମୋମୋ ଖାଇଛି, କିନ୍ତୁ ୟାଙ୍କ ମୋମୋଟା ଭାଇ ମୋତେ ବହୁତ ବଢ଼ିଆ ଲାଗେ। ଡିନରରେ ବନେଇଥିଲି ମୁଗ ଡାଲିର ଇଡଲି ଆଉ ଦୁଇ ପ୍ରକାରର ଚଟଣି। ତ ଆଜି ପାଇଁ ଏତିକି, ଦେଖାବା ଆଉ ଗୋଟେ ବ୍ଲଗ୍ରେ।